ରିପୋଷ୍ଟ ଫିଚର୍ସ ଆଣିବ ଇନଷ୍ଟାଗ୍ରାମ, ଯେଉଁଥିରେ ଜଣେ ୟୁଜର୍ସ ଅନ୍ୟ ଜଣେ ୟୁଜର୍ସଙ୍କ ପୋଷ୍ଟକୁ କରିପାରିବେ ରିପୋଷ୍ଟ। ମେଟା ମାଲିକାନା ଫଟୋ ଏବଂ ଭିଡିଓ ସେୟାରିଂ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ନିଶ୍ଚିତ କରିଛି ଯେ ଖୁବ୍ ଶୀଘ୍ର କମ୍ପାନୀ ବ୍ୟବହାରକାରୀଙ୍କ ପାଇଁ ରିପୋଷ୍ଟ ଅପସନ ଆଣିବ, ଯେଉଁଥିରେ ଜଣେ ୟୁଜର୍ସ ଅନ୍ୟ ଜଣେ ୟୁଜର୍ସଙ୍କ ପୋଷ୍ଟକୁ ରିପୋଷ୍ଟ କରିପାରିବ। ଯଦିଓ କମ୍ପାନୀ ଏପର୍ଯ୍ୟନ୍ତ ରିପୋଷ୍ଟ ଫିଚର୍ସ ଉପଲବ୍ଧ କରିନାହିଁ, ତଥାପି ଏହା ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ କରିବାକୁ ଯୋଜନା କରୁଛି ବୋଲି ଟେକ୍‌କ୍ରଞ୍ଚ ରିପୋର୍ଟ କରିଛି। ମୁଖପାତ୍ର କହିଛନ୍ତି ଯେ ଆମେ ଅଳ୍ପ ସଂଖ୍ୟକ ଲୋକଙ୍କ ସହ ଏହାକୁ ଖୁବ୍ ଶୀଘ୍ର ପରୀକ୍ଷା କରିବାକୁ ଯୋଜନା କରୁଛୁ। ଏହି ନୂତନ ଫିଚର୍ସ ପ୍ରଥମେ ସୋସିଆଲ ମିଡିଆ ପରାମର୍ଶଦାତା ମ୍ୟାଟ୍ ରାଭାନାଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା, ଯିଏକି ଏକ ସ୍କ୍ରିନସଟ୍ ପୋଷ୍ଟ କରିଥିଲେ ଯେଉଁଥିରେ ଟ୍ୟାବ୍ ପରିଦର୍ଶନ କରିଥିଲା। ଟ୍ୟାବ୍ ସମ୍ଭବତଃ ସମସ୍ତ ପୋଷ୍ଟଗୁଡ଼ିକ ହୋମ୍ ହେବ ଯାହା ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟରେ ପୁନଃ ପୋଷ୍ଟ କରିଛନ୍ତି। ଇନଷ୍ଟାଗ୍ରାମ ଉପଭୋକ୍ତା ଯେଉଁମାନେ ପୋଷ୍ଟଗୁଡ଼ିକ ରିପୋଷ୍ଟ କରିବାକୁ ଚାହାନ୍ତି, ସେମାନେ ତୃତୀୟ ପକ୍ଷ ଆପ୍ ବ୍ୟବହାର କରି ଏପରି କରନ୍ତି, କାରଣ ବର୍ତ୍ତମାନ କୌଣସି ସିଧାସଳଖ ଫିଚର୍ସ ଉପଲବ୍ଧ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।